ପୁଣି କେନ୍ଦ୍ର ଉପରେ ବର୍ଷିଲେ ମୁଖ୍ୟମନ୍ତ୍ରୀ। ସୁନ୍ଦରଗଡ଼ରୁ ଦ୍ୱିତୀୟ ପର୍ଯ୍ୟାୟ ପ୍ରଚାର ଆରମ୍ଭ। କହିଲେ, ହୀନ ଚକ୍ରାନ୍ତ କରିଛି ବିଜେପି। କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ। ମା ମାନେ ହେଉଛନ୍ତି ବିକାଶର ପ୍ରକୃତ ଡବଲ ଇଞ୍ଜିନ୍। କାଲି ପ୍ରଥମ ପର୍ଯ୍ୟାୟ ମତଦାନ। ପୋଲିଂ ଷ୍ଟେସନଗୁଡ଼ିକୁ ପଠାଗଲାଣି ପୋଲିଂ ପାର୍ଟି। ମତଦାତାଙ୍କ ସଂଖ୍ୟା 60,03,000। ମାଓପ୍ରବଣ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଦ୍ୱିତୀୟ ପର୍ଯ୍ୟାୟ ଭୋଟକୁ ମଝିରେ ଆଉ 7 ଦିନ। ପ୍ରଚାର ମଇଦାନରେ ବିଭିନ୍ନ ଦଳର ହେଭିୱେଟ୍। ପ୍ରାର୍ଥୀଙ୍କୁ ଆକୃଷ୍ଟ କରିବାକୁ ରୋଡ୍ ଶୋ, ପଦଯାତ୍ରା ସହ ଚାଲିଛି ଡୋର୍ ଟୁ ଡୋର୍ କ୍ୟାମ୍ପେନ୍। ରାହୁଲଙ୍କ ମିଶନ ଉତ୍ତରପ୍ରଦେଶ। ଆଜି ଆମେଥିରୁ ପ୍ରାର୍ଥୀପତ୍ର ଦାଖଲ କରିବେ କଂଗ୍ରେସ ଅଧ୍ୟକ୍ଷ। ମା ସୋନିଆ ଏବଂ ଭଉଣୀ ପ୍ରିୟଙ୍କା ଗାନ୍ଧୀଙ୍କ ସହ ମେଗା ରୋଡ୍ ଶୋ। ଦୁଇଟି ଆସନରୁ ନିର୍ବାଚନ ଲଢ଼ୁଛନ୍ତି ରାହୁଲ। ଏବଂ ରାଫେଲ ଡିଲ୍ ପ୍ରସଙ୍ଗ ନେଇ କେନ୍ଦ୍ର ସରକାରଙ୍କୁ ଝଟକା। ରାଫେଲ ମାମଲାର ପୁଣି ଥରେ ହେବ ଶୁଣାଣି। ଲିକ୍ ଦସ୍ତାବିଜକୁ ଗ୍ରହଣ କଲେ ସୁପ୍ରିମକୋର୍ଟ। କେନ୍ଦ୍ର ସରକାରଙ୍କ ଆପତ୍ତି ଖାରଜ।